ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ ନାମ ଦ୍ୱାରା ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେଜ ଲର୍ଡ ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱର ଲୋକମାନେ, ପ୍ରଭୁ ଯେ ମଙ୍ଗଳମୟ, ପ୍ରଭୁ ଦୟାମୟ, ସେ ଆମମାନଙ୍କୁ ପ୍ରେମ କରୁଥିବା ସକାଶୁ ଏହିପରି ଅନୁଗ୍ରହର ସମୟ ଆମକୁ ଦେଉଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସମୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା ଆଉ ବାକ୍ୟରେ ଆମମାନେ ଧ୍ୟାନ ଦେବା। ଆଉ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବି। ପ୍ରସଙ୍ଗର ନାମ ହେଲା, ଶୀର୍ଷର ନାମ ହେଲା ଯୌବନ କାଳର ଅଭିଳାଷରୁ ପଳାୟନ କର। ଯୌବନ କାଳର ଅଭିଳାଷରୁ ପଳାୟନ କର। ପ୍ରିୟ ଭାଇମାନେ, ଭଉଣୀମାନେ, ଧ୍ୟାନ ସହିତ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯୌବନ ସମୟରେ ବିଭିନ୍ନ ପ୍ରକାର ଅଭିଳାଷ ଆସେ, ପରୀକ୍ଷା ଆସେ, ପ୍ରଲୋଭନ ଆସେ। ଯୌବନ ସମୟରେ ବିଭିନ୍ନ ପ୍ରକାର ପାପର ଗର୍ତ୍ତରେ ପଡ଼ିବାର ସୁଯୋଗ ଆସେ, ହଁ, ସମୟ ଆସେ। କାରଣ ଯୌବନ କାଳର ସମୟ ହିଁ ସେଇଟା ଅଟେ। ଯୌବନ କାଳରେ ଯାହା କିଛି କରିବାକୁ ମଧ୍ୟ ଇଚ୍ଛା ଲାଗିଥାଏ, ଆନନ୍ଦ ଲାଗିଥାଏ, ଖୁସି ଲାଗିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୌବନ ସମୟରେ ଯାହା ବି କରିବା ପାଇଁ ଆମେ ଇଚ୍ଛା ହେଇଯାଇଥାଉ। ଆମର ପାଦଗତି ଆଗକୁ ବଢ଼ି ଯାଇଥାଏ, ଚରଣ ଆଗକୁ ବଢ଼ି ଯାଇଥାଏ। ପ୍ରିୟ ଈଶ୍ୱରଙ୍କ, କିନ୍ତୁ ବାଇବଲ କ'ଣ କହୁଛି? ଯୌବନ କାଳର ଅଭିଳାଷରୁ ପଳାୟନ କର। ବିଶେଷ କରି ପ୍ରିୟରେ ଖ୍ରୀଷ୍ଟିଆନ ପରିବାର ଭାଇ ଏବଂ ଭଉଣୀମାନେ, ପ୍ରଭୁରେ ବଢ଼ିଥିବା ଭାଇ ଏବଂ ଭଉଣୀମାନେ, କି ପ୍ରକାର ଯୌବନ କାଳର ଅଭିଳାଷରୁ ଆମେ ପଳାୟନ କରିବା ବାଇବଲ ଆମମାନଙ୍କୁ କୁହେ। ଯଦି ଆମେ ଯୌବନ ଅଛୁ, ତାହେଲେ ଆମେ ନିଜକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶୁଣିବା, ଜାଣିବା ଦରକାର। କାରଣ ଯୌବନ କାଳରେ ବିଭିନ୍ନ ପ୍ରକାର ଯେଉଁ ରାସ୍ତାରେ ଯିବ, ସେ ରାସ୍ତାରେ ଆପଣଙ୍କର ପାଦ ଖସିଯିବାର ସମ୍ଭାବନା ରହିଅଛି। ଏଣୁ ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯୌବନ କାଳରେ ଦେଖିବାକୁ ଭଲ ଲାଗେ। କ'ଣ ଦେଖିବାକୁ ଭଲ ଲାଗେ ଆପଣମାନେ ଜାଣିଥିବେ। ଏହି ପ୍ରକାର ଜିନିଷ ଦେଖିବାକୁ ଭଲ ଲାଗିଥାଏ, ଯାହା ଯୌବନ କାଳର ଲୋକର ଶରୀରକୁ ଯାହା ସନ୍ତୁଷ୍ଟ ଲାଗିଥାଏ, ଯାହା ଆନନ୍ଦ ଲାଗିଥାଏ, ଯାହା ଖୁସି ଲାଗିଥାଏ, ସେଇ ସବୁ ବିଷୟକୁ ଦେଖିବାକୁ ଭଲ ଲାଗିଥାଏ। ହଁ, ହସିବାକୁ ଭଲ ଲାଗିଥାଏ। ଯେ ସବୁ ବିଷୟ ଦେଖି ଆନନ୍ଦ ଲାଗେ, ହସିବାକୁ ଭଲ ଲାଗିଥାଏ। ହଁ, କୁଦୃଷ୍ଟିରେ ଦେଖିକି ଆମକୁ ହସିବାକୁ ଇଚ୍ଛା ଲାଗିଥାଏ। ସୌନ୍ଦର୍ଯ୍ୟତାକୁ ଦେଖିକି ଆମେ ହସିବାକୁ ଆମକୁ ଭଲ ଲାଗିଥାଏ। ରୂପକୁ ଦେଖିକି ଆମ ମନ ଟାଣି ହେଇଯାଇଥାଏ। ହଁ, ରୂପ ରଙ୍ଗ ଢଙ୍ଗକୁ ଦେଖିକି ଆମେ ଟାଣି ଚିମୁକ ପରି ଆମର ହୃଦୟ ଭୁର୍ନା ଧାଇଁକି ଯାଇଥାଏ, ଟାଣି ହେଇକି ପଳେଇ ଯାଇଥାଏ। ଏହା ଯୌବନ କାଳର ରୋଗ ଅଟେ, ଯୌବନ କାଳର ସମସ୍ୟା ଏହା ଅଟେ। ଈଶ୍ୱରଙ୍କ ଲୋକମାନେ, ଯୌବନ କାଳର ସୌନ୍ଦର୍ଯ୍ୟତାକୁ ଦେଖିକି ସୌନ୍ଦର୍ଯ୍ୟ ପଛରେ ନେଇକି ଆମେ ଧେଇ ଯାଇଥାଉ। ଆମେ ଭାବି ନେଇଥାଉ ପ୍ରତ୍ୟେକ ସେହି ଆମେ ଧାଉଁ ଯିବା ସେଇ ରାସ୍ତା ଯେ ଆମ ପ୍ରତି ଆମେ ଭାବିଥାଉ ଆମ ପ୍ରତି ସରଳ ସହଜ ବୋଲି, କିନ୍ତୁ ଆମେ ଭାବି ନେଇଥାଉ ଶେଷରେ ସେଇ ରାସ୍ତାରେ ଆମ ମୃତ୍ୟୁର କାରଣ ଅଛି, ଆମ ଭବିଷ୍ୟତର ଅନ୍ଧକାରର ବିଷୟ ଅଛି ବୋଲି ଆମେ ଭୁଲି ଯାଇଥାଉ। ପ୍ରଭୁଙ୍କ ନାମ ଧନ୍ୟ। ବାଇବଲ କହେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଆଜି ଆମେ ଫଟୋ ଦେଖୁଛୁ, ଯୌବନ କାଳର ଅଭିଳାଷ ଏଇଟା। ସୌନ୍ଦର୍ଯ୍ୟତାକୁ ଦେଖୁଛୁ, ସୌନ୍ଦର୍ଯ୍ୟତା ଦେଖିକି ଆଖିକେ, କାନକୁ, ଓଠକୁ, ନାକକୁ, ଚୁଟିକୁ, ସୌନ୍ଦର୍ଯ୍ୟତାକୁ, ଶରୀରକୁ। ଅନେକ ଲୋକ ତ ଶରୀର ଯୌବନ କାଳର ଅଭିଳାଷ ଦ୍ୱାରା ପ୍ରେମ କରୁଛନ୍ତି ବୋଲିକି ପ୍ରେମ କରୁନାହାନ୍ତି, କାମୁକତାର ବାସ୍ନାରେ, ମଲ୍ଲିଫୁଲର ବାସ୍ନାରେ ସେମାନେ ଯୌବନ ସମୟରେ ହିଁ ଶରୀରର ମଲ୍ଲିଫୁଲର ବାସ୍ନାରେ ସେମାନେ କ'ଣ କରୁଛନ୍ତି? ଉପଭୋଗ କରୁଛନ୍ତି। ଏହା ଯୌବନ କାଳର ଅଭିଳାଷ। ପ୍ରିୟ ଲୋକମାନେ, ବାଇବେଲ କୁହେ ଯୌବନ ସମୟରେ, ଯୌବନ ଥିବାବେଳେ ଆମ ଶରୀର ଶୁଚି ଥିବା ଦରକାର ପଡ଼େ। ବିବାହ ହେବା ପୂର୍ବରୁ ଯୌବନ ସମୟରେ ନାଇକି ଆମର ଶରୀର ଶୁଚି ଥିବା ଦରକାର, ପବିତ୍ର ଥିବା ଦରକାର। ଆଜି ଅନେକ କ'ଣ ଯୌବନ ଲୋକ, ଅନେକ ଯୌବନ ଯୁବତୀ ଯୁବାମାନଙ୍କର ଶରୀର କଳଙ୍କିତ ଅଟେ, ଦାଗ ଅଟେ, ଶରୀର ଶୁଚି ଅଟେ। ପ୍ରେମ ବୋଲିକି କାମୁକତାର ପଡ଼ିଯାଉଛନ୍ତି, ଅଭିଳାଷ ଧରି ଖାଉଛି। କିନ୍ତୁ ବାକ୍ୟ କହେ ସେଇ ଅଭିଳାଷରୁ ପଳାୟନ କର। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ ଫଟୋ ଦେଖିକି ଘେରି ହେଉଛୁ, ଫଟୋ ଦେଖିକି ବାୟା ହେଉଛୁ, ଫଟୋ ଦେଖିକି ଆମ ଧ୍ୟାନ ମନ ସମ୍ପୂର୍ଣ୍ଣ ଭାବରେ ରହିଯାଉଛି। ଗୋଟେ କି ପ୍ରକାର ଡ୍ରେସ୍ ପିନ୍ଧିଥିବା, ଆଜିକାଲି ଏଇ ପ୍ରକାର ଡ୍ରେସ୍ ମିଳୁଛି ଯେଉଁ ଡ୍ରେସ୍ ନାଇଟ୍ରେ ପିନ୍ଧିକି ଶୋଇବାକୁ ପଡ଼େ। ନାଇଟ୍ ରାତ୍ର ସମୟରେ ସେ ଡ୍ରେସ୍ ପିନ୍ଧିକି ଯାହା ଶୁଅନ୍ତି, ହାଫ୍ ପ୍ୟାଣ୍ଟ, ସେଇ ପ୍ରକାର ଡ୍ରେସ୍ ଆଜି ଯୌବନ କାଳରେ ପିନ୍ଧିଥିବା ଲୋକମାନଙ୍କୁ ଦେଖିବାକୁ ମିଳେ, ଯାହା ସମ୍ପୂର୍ଣ୍ଣ କ'ଣ ଅଭିଳାଷ, ସମ୍ପୂର୍ଣ୍ଣ ଆକର୍ଷିତ, ସମ୍ପୂର୍ଣ୍ଣ ଭାବରେ ପାପରେ ପତିତ ହେବାର ଏକ ଏହି ପ୍ରକାର ଡ୍ରେସ୍।
ଯାହା ଲୋକମାନଙ୍କ ଧ୍ୟାନ, ଲୋକମାନଙ୍କ ଚିନ୍ତା ସମ୍ପୂର୍ଣ୍ଣ ପାପ ଦିଗକୁ କଢ଼ାଇ ନେଇଯାଇଥାଏ। ଆମେ ସେ ଯୌବନ କାଳରେ ଏହି ପ୍ରକାର ଡ୍ରେସ୍ ଦେଖିକି ଆମେ ପଛରେ ଦେଇ ଯାଇଥାଉ। ପାପ କରିବା ପାଇଁ ଇଚ୍ଛା ଲାଗେ, ବ୍ୟଭିଚାର କରିବା ପାଇଁ ଇଚ୍ଛା ଲାଗେ, କାମୁକତାରେ ପଡ଼ିବା ପାଇଁ ଇଚ୍ଛା ଲାଗେ, ନିଜର ପବିତ୍ର ଶରୀରର ନିଜର ପବିତ୍ର ଜିନିଷକୁ ନଷ୍ଟ କରିବା ପାଇଁ ନାଇକି ଇଚ୍ଛା ଲାଗିଥାଏ। ମୁଁ ଏମାନଙ୍କୁ କହିବା ପାଇଁ ଇଚ୍ଛା କରେ, ପ୍ରିୟ ଈଶ୍ୱରଙ୍କର ଲୋକମାନେ ଷ୍ଟାଇଲ୍ ପଛରେ ଧାଇଁ ଯାଉଛନ୍ତି, ଫ୍ୟାସନ୍ ଦେଖିକି ଲୋକମାନେ ବହୁତ ଫ୍ୟାସନ୍ ଦ୍ୱାରା ଆଜି ଯୁବା ଯୁବତୀମାନେ ବହୁତ ପାପରେ ପତିତ ହେଉଛନ୍ତି। ହସଳି ଭିଡ଼ିଓ ଦେଖିବା ଦ୍ୱାରା ଅନେକ ଯୁବାମାନେ ହସଳି ଭିଡ଼ିଓ ଦେଖନ୍ତୁ, ପାପରେ ପଡ଼ୁଛନ୍ତି। ଦେଖୁଛନ୍ତି, ଚିନ୍ତାଧାରା ଭାବିବା, ଚିନ୍ତା କରିବା ଦେଖିକି ଅଧୈର୍ଯ୍ୟ ଭାବରେ ନିଜକୁ କଣ୍ଟ୍ରୋଲ ନ ରଖିକି ପାପରେ ପତିତ ହେଉଛନ୍ତି। ଏହି ସମସ୍ତ ଚିମୁକର ଅଭିଳାଷ ନାକି ଆଜି ଯୁବା ଯୁବତୀମାନଙ୍କୁ ଧରିକି ଖାଉଛି, ପାପରେ ପତିତ କରାଉଛି। ଏଣୁ ବାଇବଲ କହେ, ଯୌବନ କାଳର ଅଭିଳାଷ ଠାରୁ ପଳାଇକି ଧାଇଁକି ଯା, ପଳାଇ ଯାଅ। ଏସବୁ ବିଷୟ ଠାରୁ ପୃଥକ ଅଲଗା ଧାଇଁକି ପଳାଅ, ସେ ପାଖକୁ ଯା ନାହିଁ, ନାଇଁ ତ ଜୀବନରେ ବିପଦ ଅଛି, ଜୀବନରେ ସମସ୍ୟା ଅଛି। ଏଣୁ ପ୍ରିୟ ବାଇବଲ ଗୋଟିଏ ବିଷୟ କହେ, ଆମେ ଯାହା ପାଠ କରିବା, ଯାହା ଲେଖାଯାଇଅଛି ଦ୍ୱିତୀୟ ତୀମଥି ତହିଁର 2 ପଦର 22 ପଦରେ ଗୋଟିଏ ବିଷୟ ଲେଖାଯାଏ, ମୁଁ କହୁଛି, କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୋ। ପ୍ରଭୁଙ୍କ ନାମ ଧନ୍ୟ ହୋ। କ'ଣ ଲେଖାଗଲା? ଯୌବନ କାଳର ଅଭିଳାଷରୁ ଭାଗ ଭାଗ, ପଳାୟନ କର, ପଳାଅ ପଳାଅ ପଳାଅ। କାହିଁକି ପଳାଇବା ପାଇଁ କୁହାହେଇଛି? କାରଣ କିଛି ସମସ୍ୟାର ବିଷୟ ଅଛି, କିଛି ପାପର ବିଷୟ ଅଛି, କିଛି କାମୁକତାର ବିଷୟ ଅଛି, କିଛି ଆପଣଙ୍କ ଶରୀରକୁ ଆପଣଙ୍କ ଜୀବନକୁ ନଷ୍ଟ ହେବାର କିଛି ବିଷୟ ରହିଅଛି। ତେଣୁ ସେ ଜାଗା ଛାଡ଼ିକି ପଳାଅ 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 ବୋଲିକି କୁହାହେଉଛି ବାଇବଲରେ। ଆଜି ପ୍ରିୟ ଲୋକମାନେ ଦେଖିବାକୁ ମିଳେ ଏହି ପ୍ରକାର ଯୌବନ କାଳରେ ଅଭିଳାଷରେ ପତିତ ହେବା ଲୋକମାନେ। ବାକ୍ୟ କହେ ଯୌବନ କାଳରେ ପ୍ରେମ ହେଉଛି, ପ୍ରେମ ଆଜି ଯୁବା ଯୁବତୀ ଭିତରେ ଯୌବନ କାଳରେ ପ୍ରେମ କରୁଛନ୍ତି, କିନ୍ତୁ ତା ପ୍ରକୃତ ପ୍ରେମ ନୁହଁ। ଯେଉଁ ପ୍ରେମର କାମୁକତା ଅଛି ତା ପ୍ରେମ ନୁହଁ। ପ୍ରେମ କର, କିନ୍ତୁ କାମୁକତାରେ ପଡ଼ିବା ତା ପ୍ରେମ କୁହାଯାଏ ନାହିଁ। ତା ହିଁ ପାପର ଗର୍ତ୍ତ ଅଟେ, ପାପର ଅଭିଳାଷରେ ପଡ଼ିବାର ଏକ ରାସ୍ତା ଅଟେ। ଆଜି ପ୍ରେମ ଦେଇକି ଲୋକମାନେ କାମୁକତାରେ ପଡ଼ୁଛନ୍ତି, ତା ପ୍ରେମ ନୁହଁ, କାମୁକତା। କାହିଁକି ଯୌବନ ସମୟରେ ପ୍ରେମ ଯେଉଁ ଜାଗାରେ ଅଛି ସେ ଜାଗାରେ କାମୁକତା ଦେଖାଯାଏ। ପ୍ରେମ ଯେଉଁ ଜାଗାରେ ହେଉଛି ଯୌବନ ସମୟରେ ସେଠାରେ କାମୁକତା ହେଇଯାଉଛି, କାମ ଭାବରେ ସେମାନେ ଲିପ୍ତ ହେଇଯାଉଛନ୍ତି। ଯେଉଁ କାମ ବିବାହ ହେଲା ପରେ କରିବା ଦରକାର, ବିବାହ ହେଲା ପରେ ଥିବା ଦରକାର, ସେଇ କାମ ଆସକ୍ତ ହେଇଯାଉଛନ୍ତି। ତା ପ୍ରେମ କି? ତା ଯୌବନ କାଳର ଅଭିଳାଷ ଅଟେ, ଯୌବନ କାଳର ଅଭିଳାଷ। ତେଣୁ ଏଇ ପ୍ରକାର ଅଭିଳାଷ ଠାରୁ ନିଜ ପଳାୟନ କର ବୋଲି ବାଇବଲରେ ଲେଖାଯାଇଛି। ଯୌବନ କାଳ ଲୋକମାନଙ୍କୁ, ଯୌବନ ଯୁବା ଯୁବତୀମାନଙ୍କୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆଜି ଦେଖ ଲୋକମାନେ ବିଭିନ୍ନ ପ୍ରକାର ପାପରେ ପଡ଼ୁଛନ୍ତି ଯୌବନ କାଳ ମଧ୍ୟରେ। ବିଭିନ୍ନ ସ୍ଥାନରେ ଏ ପ୍ରକାର ପ୍ରେମର ପରିଚୟ ଦେଇକି ଶରୀରର କାମୁକତାର ବାସନାରେ ଖେଳୁଛନ୍ତି, ପାର୍କରେ, ବିଭିନ୍ନ ପ୍ରକାର ଗୁପ୍ତ ସ୍ଥାନରେ, ଏହି ପ୍ରକାର ସ୍ଥାନ ଯାକ ଅଛି, ଯାଆନ୍ତି ଆଉ ନିଜର ଶରୀରର କାମକୁ କରନ୍ତି। ବାକ୍ୟ କୁହେ ଯୌବନ କାଳର ଅଭିଳାଷ ଠାରୁ ପଳାୟନ କର। ପଳାୟନ ଯେ ପଳାଇବ ତା ଜୀବନ ସୁରକ୍ଷା ହେବ। ପ୍ରିୟ ଲୋକମାନେ, ବାଇବଲ କୁହେ ବିବାହ ପୂର୍ବରୁ, ବାଇବଲ ଲେଖାଯାଇଛି ବିବାହ ପୂର୍ବରୁ ତୁମର ଶରୀର ଶୁଚି ଥାଉ, ପବିତ୍ର ଥାଉ। ଯୌବନ କାଳର ଅଭିଳାଷ ଆସିପାରେ, କିନ୍ତୁ ବିବାହ ହେବା ପୂର୍ବରୁ ତୁମ ଶରୀର ଶୁଚି ଥାଉ, ପବିତ୍ର ଥାଉ, କାମୁକତାରେ ନ ପଡ଼ିବା ପାଇଁ, ବ୍ୟଭିଚାରରେ ନ ପଡ଼ିବା ପାଇଁ ଶରୀର ଶୁଚି ରଖିବାକୁ ପଡ଼ିବ ବିବାହ ହେବା ପୂର୍ବରୁ। ଯାହା ଏବ୍ରୀ ପୁସ୍ତକ ତହିଁର 13 ଅଧ୍ୟାୟର 11 ପଦରେ ଲେଖାଯାଇଛି, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଏବ୍ରୀ ପୁସ୍ତକ 13 ଅଧ୍ୟାୟର 11 ପଦ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ନିମନ୍ତେ ବିଚାର କରିବେ। କ'ଣ ହେଉ ଲେଖାଗଲା? ସମସ୍ତଙ୍କ ମଧ୍ୟରେ ଆଦରଣୀୟ ବିବାହ। ପୁଣି ବିବାହ ହେବା ପୂର୍ବରୁ ଶରୀର ସମ୍ପୂର୍ଣ୍ଣ ଭାବରେ ଶୁଚି ଥିବା ଦରକାର, ତୁମ ଶଯ୍ୟା ଶୁଚି ଥାଉ। ଆଜି ବିବାହ ହେବା ପୂର୍ବରୁ ଯେଉଁ କାମ କରିବା ତା ବିବାହ ନ ହେବା ପୂର୍ବରୁ ଅଭିଳାଷରେ ପଡ଼ିକି, କାମୁକତାରେ ପଡ଼ିକି ଶରୀରକୁ ସମ୍ପୂର୍ଣ୍ଣ ଭାବରେ କଳଙ୍କିତ କରିଦେଉଛନ୍ତି, ବିକିକି ଖାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ପବିତ୍ର ଜିନିଷ ନଷ୍ଟ ହେଇଯାଉଛି, କଳଙ୍କିତ ହେଇଯାଉଛି। ପାପର ବୋଝ ଧରିକି, ପାପର ବାସ୍ନା ଧରି, ପାପର ଭାର ଧରିକି ଅନ୍ୟମାନଙ୍କ ଠାରେ ଯାଉଛନ୍ତି, ଆଉ ଅନ୍ୟ ପରିବାରରେ ଯାଉଛନ୍ତି, ଅନ୍ୟ ଲୋକ ସହିତ ମ୍ୟାରେଜ ହେଉଛନ୍ତି, ଅନ୍ୟ ଲୋକକୁ ଆଣୁଛନ୍ତି। ମୁଁ କହେ, ବିବାହ ହେବା ପୂର୍ବରୁ ତୁମର ଶରୀରକୁ ଶୁଚି କରିକି ରଖ। ପ୍ରେମର ବାସ୍ନାରେ ପଡ଼ି କାମୁକତାର କାର୍ଯ୍ୟ ନ କରିବା ପାଇଁ ବାଇବେଲ କହେ, ଯୌବନ କାଳର ଅଭିଳାଷରେ ପଳାୟନ କର। ଆଜିକାଲି ଫେସବୁକ୍, ଇନଷ୍ଟାଗ୍ରାମ, ବିଭିନ୍ନ ପ୍ରକାର ଆପ୍ସ ବାହାରିଲାଣି। ଆପ୍ସ ଦ୍ୱାରା ଲୋକମାନେ କ'ଣ ହେଉଛନ୍ତି? ପାପରେ ପତିତ ହେଉଛନ୍ତି। ଏହା ଗୋଟେ ଷଡ଼ଯନ୍ତ୍ର, ଏହା ଗୋଟେ ଉପାୟ, ଏହା ଗୋଟେ ଫାନ୍ଦ ଅଟେ ଶୈତାନର କି ଏଇ ଯୁବା ଯୁବତୀ ଲୋକମାନଙ୍କ ଅଭିଳାଷ ଆଣି, କାମୁକତା ଆଣି ଦେଇକି ପାପରେ ପତିତ କରାଇବା ପାଇଁ। ସାବଧାନ ହୁଅନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରେଷଙ୍କ ଲୋକମାନେ, ବାଇବେଲରେ ଏହି ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ପାପ କରିବା ପାଇଁ ସୁଯୋଗ ମିଳିଲା, ପାପ ଫ୍ରିଡମର କରିବା ପାଇଁ ସୁଯୋଗ ମିଳିଲା। କିଏ ମନା କରିବା ଲୋକ ନଥିଲେ, କିଏ କହିବା ଲୋକ ନଥିଲେ, ଯାହା ଇଚ୍ଛା ତାହା କରିଥାନ୍ତେ। ପାପ ଯେଉଁ ବିଷୟ କରିବା କଥା ସେ ବିଷୟ କରିଥାନ୍ତେ। କିନ୍ତୁ ବାଇବେଲ କୁହେ ସେହି ପାପ କାର୍ଯ୍ୟ ଠାରୁ ପଳାୟନ କଲେ, ଅଭିଳାଷ ଠାରୁ ପଳାୟନ କଲେ। ଯାହା ଯଦି ଆମେ ପାଠ କରିବା, ଅଭିଳାଷର ଦ୍ୱାର ପଳାୟନ, ଅଭିଳାଷର ଦ୍ୱାର ଠାରୁ ପଳାୟନ କଲେ, ଜାଗା ଠାରୁ ପଳାୟନ କଲେ, ସେ ପ୍ରକାର ଲୋକ ଠାରୁ ପଳାୟନ କଲେ, ସେଇ ବିଷୟ ଠାରୁ ପଳାୟନ କଲେ, ଜୀବନକୁ ସୁରକ୍ଷା ରଖିଲେ। ଏହି ପ୍ରକାର ବ୍ୟକ୍ତି ବାଇବେଲରେ ଅଛନ୍ତି। ଆଉ ବାଇବେଲ କୁହେ, ଯାହା ଲେଖାଯାଇଛି, ତାହାଙ୍କର ନାମ ହେଲା ଜୋସେଫ। ସେ ବି ଯୌବନ ଥିଲେ, ତାଙ୍କୁ ବି ରୂପ ଥିଲା, ତାଙ୍କୁ ବି ସୌନ୍ଦର୍ଯ୍ୟତା ଥିଲା, ସେ ବି ହ୍ୟାଣ୍ଡସମ୍ ଥିଲେ, ସେ ବି ସୁନ୍ଦରତା ଥିଲେ, ତାଙ୍କ ପାଖରେ ନିପୁଣ ଗୁଣ ଥିଲା। ଏସବୁ ବିଷୟ ଦ୍ୱାରା, ଏହି ଆଟ୍ରାକ୍ସନ୍ ଦ୍ୱାରା ଲୋକମାନେ ତୁମକୁ ବ୍ୟଭିଚାର କରିବା ପାଇଁ ଡାକନ୍ତି, କାମୁକତା କରିବା ପାଇଁ ଡାକନ୍ତି। କାମୁକତାର ଆକର୍ଷଣର ଫାନ୍ଦ ତୁମ ଜୀବନରେ ଟାଣି ହେଇକି ଆସେ। କିନ୍ତୁ ମନେ ରଖନ୍ତୁ, ବାଇବେଲ କହେ ସେଥିରୁ ପଳାୟନ କର। ଆଦି ପୁସ୍ତକ 39 ଅଧ୍ୟାୟ, ଆଦି ପୁସ୍ତକ 39 ଅଧ୍ୟାୟ ତହିଁର 39, ତହିଁର 7 ପଦ ଠାରୁ 13 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ପାଠ କରୁଛି। ଆଉ ଉକ୍ତ ଘଟଣା ଉତ୍ତାରେ ତାହାଙ୍କର ପ୍ରଭୁଙ୍କର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାହାଙ୍କୁ କହିଲା, ତୁମେ ମୋ ସଙ୍ଗେ ଶୟନ କର। ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁଙ୍କର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତଥ୍ୟ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣା ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମେ ତାହାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହି ତୁମ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋସେଫଙ୍କୁ ଏହିପରି କହେ। ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ଅନନ୍ତର ଦିନକରେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇ ଗଲେ। ପ୍ରଭୁଙ୍କ ନାମ ଧନ୍ୟ। କ'ଣ ଏଠାରେ ଦେଖନ୍ତୁ, ଜଣେ ଯୁବା ଲୋକ ଯୁବା ସମୟରେ ଶରୀରର ଉତ୍ତପ୍ତକୁ, ଶରୀରର ତୃଷାକୁ, ଶରୀର କ୍ଷୁଧାକୁ, ଶରୀରକୁ ଭୋକୁଳାକୁ ମେଣ୍ଟାଇବାର ସୁଯୋଗ ମିଳିଛି, ଆନନ୍ଦର ସୁଯୋଗ ମିଳିଛି, ଖୁସିର ସୁଯୋଗ ମିଳିଛି। କିନ୍ତୁ କହୁଛି ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଏଡ଼େ ବଡ଼ ଅପରାଧ ଅଟେ, ପାପ ଅଟେ। ମୁଁ କି ପ୍ରକାର ଏହି କାମ କରିପାରିବି? ତେଣୁ ସେ କ'ଣ କଲେ? ଏହି ସ୍ତ୍ରୀ ଲୋକ ଯୋସେଫଙ୍କର ବସ୍ତ୍ର ଧରିକି ହରଣ କଲା। ତଥାପି ସେ ବସ୍ତ୍ର ଛାଡ଼ିକି ଟଣା ହଡରା କଲା, ବସ୍ତ୍ର ଛଡ଼ା ହେଇକି ବାହାରକୁ ପଳାୟନ କଲେ। ଏହା ହେଉଛି ଖ୍ରୀଷ୍ଟିଆନ ଜୀବନ। ଆଜି ଅନେକ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଯୁବା ଯୁବତୀମାନଙ୍କର ଏହି ବିଷୟ ଦେଖାଯାଉନାହିଁ। ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଭ୍ରଷ୍ଟ ହେବାର ଜୀବନ ଦେଖାଯାଉଛି।
ଏହି ଅଭିଳାଷର ବ୍ୟଭିଚାର, ଏହି ପାପର କାମରେ ନାଇକି ଲିପ୍ତ ହେବାର ବିଷୟ ଦେଖାଯାଉଛି ଖ୍ରୀଷ୍ଟିଆନ ଜୀବନ। ଆଉ ଖ୍ରୀଷ୍ଟିଆନ ଜୀବନ ଯୌବନ କାଳର ସମୟ ମଧ୍ୟରେ ଅଭିଳାଷରେ ପଳାୟନ କରିବାର ଜୀବନ। ପ୍ରିୟ ଈଶ୍ୱରଙ୍କର ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଯୌବନ କାଳର ଅଭିଳାଷ ଠାରୁ ଦୂରରେ ରୁହନ୍ତୁ, ନଚେତ୍ ଜୀବନ ମଧ୍ୟରେ, କାହିଁକି ଲେଖାଯାଇଛି, ଯୌବନ କାଳର ପାପରେ ଯଦି ପଡ଼ିବ ତାହେଲେ ପାପର ବେତନ ମୃତ୍ୟୁ ବୋଲି ବାଇବେଲ କୁହେ। ଦଣ୍ଡ ବି ଆମକୁ ମିଳିବାକୁ ପଡ଼ିବ। ସେ ପାପର ବେତନ ଅଛି, ବେତନ ଭୋଗିବାକୁ ପଡ଼ିବ। ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଏ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।